କମିଶନର ପୋଲିସ ହାୟ ହାୟ, ବାହାଦୁରିଆ DSP down down.
Police ପ୍ରଶାସନ ହାୟ, ପୁଲିସ ପ୍ରଶାସନ ହାୟ ହାୟ, ବାହାଦୁରିଆ ଏସପି ହାୟ ହାୟ।
ବିଜେପି କଲେଜରେ ଗୁଣ୍ଡାଗର୍ଦି କରିଥିବା ବିଜେଡି ଗିରଫ ଆମର ଦାବି। ବିଜେପି କଲେଜରେ ଗୁଣ୍ଡାଗର୍ଦି କରିଥିବା ବିଜେଡି ଗୁଣ୍ଡା ଗିରଫ ଆମର ଦାବି। ଗୁଣ୍ଡାଗର୍ଦି
ବିଜେପି କଲେଜର ଟେନସନ୍ ଆସି ସିପି ଅଫିସରେ ପହଞ୍ଚିଲାଣି। ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉନଥିବାରୁ ଆଜି ବିଜେପି କଲେଜର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସିପି ଅଫିସ ଅର୍ଥାତ୍ କମିଶନର ଅଫ୍ ପୋଲିସ ଅଫିସରେ ଆଜି ଏ ଆନ୍ଦୋଳନ କରାଯାଇଛି। ପୋଲିସ କାହିଁକି ନୀରବ, କାହିଁକି ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ, ଅଭିଯୁକ୍ତମାନଙ୍କ ପଛରେ କେଉଁ ଶକ୍ତି କାମ କରୁଛି, ଯେଉଁ ଚାପରେ ଚେପା ହେଇଯାଉଛି କମିଶନରେଟ୍ ପୋଲିସ, ତାକୁ ନେଇ ଆଜି ଏଭଳି ଅଭିଯୋଗ କରାଯାଇଛି ଏବଂ ସିପି ଅଫିସ ଆଗରେ ଇଏ ଧାରଣା ଦିଆଯାଇଛି ଯେ ପର୍ଯ୍ୟନ୍ତ ତାଙ୍କୁ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ବିଜେପି କଲେଜରେ ଯେଉଁମାନେ ହିଂସାକାଣ୍ଡ ଭିଆଉଛନ୍ତି ସେମାନଙ୍କୁ ଗିରଫ ନ କରାଯାଏ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ହେବ। କ'ଣ କହିବେ ଯେ କାହିଁକି ଆଜି ଏ ଆନ୍ଦୋଳନ ଏବଂ କ'ଣ କାହାକୁ ଗିରଫଦାରୀ ପାଇଁ ଆପଣ ଆନ୍ଦୋଳନ?
ଆଜ୍ଞା ଦେଖନ୍ତୁ, ବାରମ୍ବାର ଆପଣ ବି ଦେଖିଛନ୍ତି, ପ୍ରଥମେ ସେଇ ଶମୀମ ଅକ୍ତର ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରଥମେ ତିରଙ୍ଗା ରାଲିକୁ ବିରୋଧ କଲା, ତାପରେ ଏବିଭିପିର କ୍ୟାମ୍ପସ ୟୁନିଟ୍କୁ ବିରୋଧ କଲା, ତାପରେ କ୍ୟାମ୍ପସ ୟୁନିଟ୍ର ସେକ୍ରେଟାରୀଠୁ ଆରମ୍ଭ କରି ସମସ୍ତଙ୍କୁ ସେଇ ଶମୀମ ଅକ୍ତର ରାଜ୍ୟ ସମ୍ପାଦକ ଓ ରାଜ୍ୟ ସାଧାରଣ ସମ୍ପାଦକ ତାକୁ ଆକ୍ରମଣ କଲେ। ଏବଂ ପରବର୍ତ୍ତୀ ସ୍ତରରେ ଆଜି ଆପଣ ଦେଖୁଛନ୍ତି ବାରମ୍ବାର ବାରମ୍ବାର ପୋଲିସ ଏସିପି, ଡିସିପି, ସିପି ଇଏ ତା ପାଖକୁ ସେ ତା ପାଖକୁ ପଠାଉଛି, କିନ୍ତୁ 6 ଦିନ ହେଲା ତାକୁ ଗିରଫ କରିପାରୁନାହାନ୍ତି। ଆପଣ ଦେଖିବେ ସେଇ ବ୍ୟକ୍ତି ଶମୀମ ଅକ୍ତର ରାଲି କରୁଛି, ବାଇକ୍ ରାଲି ଖୋଲମ ଖୁଲା ଭାବେ, ଆଉ ସେଇ ଥାନାରେ ଯାଇକିନା ଏସି ମୋତେ କହୁଛନ୍ତି ମୁଁ ଜାଣିପାରିଲିନି ଅରିଜିତ ବାବୁ, ମୁଁ ଜାଣିପାରିଲିନି ଯେ ସେ କେତେବେଳେ ଆସିଲା କ'ଣ ହେଲା। ଆମେ ପଚାରିବାକୁ ଚାହୁଁଛୁ ଅଶୋକ ପଣ୍ଡାଙ୍କର କ'ଣ ଏତେ ପାୱାର? ତାଙ୍କ ସହିତ ରହିଲେ ପ୍ରତୀକ ସିଂ ଯେ 307 ଲଗାଇ ଦେଉଥିଲେ ଉତ୍କଳ ୟୁନିଭର୍ସିଟିର ଘଟଣାରେ, ଆଜି ତାକୁ ଗିରଫ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଏତେ ଡର କ'ଣ ପାଇଁ? ଏତେ ପ୍ରେସର କାହାର? ଆଉ ଯେଉଁ ଛାତ୍ରମାନେ ଯେ ଆସୁଛନ୍ତି ସବୁ ଟ୍ରେଲର ଆଜ୍ଞା, ପୂଜା ପାଇଁ କେବଳ ଏ ଟ୍ରେଲର, ପୂଜା ପରେ ଯାହା ପରିସ୍ଥିତି ହେବ କମିଶନର ନିଜେ ଦାୟୀ ହେବେ ଆଉ ବାହାଦୁରିଆ ଡିସିପି ନିଜେ ଦାୟୀ ରହିବେ।
ବିଜେପି କଲେଜରେ ଏଇ ଅଶାନ୍ତି ପଛରେ ଆପଣ ବାରମ୍ବାର ଦାବି କରୁଛନ୍ତି ଶାସକ ଦଳର ହାତ ଅଛି, ବାସ୍ତବରେ ହାତ ଅଛି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ଶମୀମ ଅକ୍ତର, ଯୋଗେଶ ଜେନା, ଏମାନେ ବିଜୁ ଛାତ୍ର ଜନତା ଦଳର ପୋଷ୍ଟ ହୋଲ୍ଡର। ପୋଲିସ ଜାଣି ଶୁଣି କେଉଁଭଳି ଭାବେ ଏମାନଙ୍କୁ ପ୍ରଶ୍ରୟ ଦେଉଛି। ଦୀର୍ଘ 6 ଦିନ ବିତି ଯାଇଥିଲେ ମଧ୍ୟ ଆଜ୍ଞା, କିନ୍ତୁ ପୋଲିସ ପ୍ରଶାସନ ସେମାନଙ୍କୁ ଆରେଷ୍ଟ କରିପାରୁନି। ସେମାନେ କହୁଛନ୍ତି ମନ୍ତ୍ରୀ ଆମର, କମିଶନର ଆମର, ଡିସିପି ଆମର। ଏ ମାଇଚିଆ ପ୍ରତୀକ ସିଂ ଆଜି ପର୍ଯ୍ୟନ୍ତ ଜଣକୁ ଆରେଷ୍ଟ କରିପାରୁନି ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କୁ। କିନ୍ତୁ ଯେତେବେଳେ ଉତ୍କଳ ୟୁନିଭର୍ସିଟି ଆଜ୍ଞା ବିଷୟ ଆସିଲା, ଯେତେବେଳେ ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଲିଡରକୁ ଗିରଫ କରାଗଲା ଏବିଭିପିର, ସେ ସମ୍ପୃକ୍ତି ନଥିଲେ। ଏଠି ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଏ ଡିସିପି ପ୍ରତୀକ ସିଂ, ଏ ପୋଲିସ ପ୍ରଶାସନ, ଏ ଭୁବନେଶ୍ୱରବାସୀଙ୍କର, ଏ ଛାତ୍ର ସମାଜର ନା ବିଜୁ ଜନତା, ବିଜୁ ଗୁଣ୍ଡା ଜନତା ଦଳଙ୍କର? ଆମେ ସେଇ ପ୍ରଶ୍ନ ବାରମ୍ବାର ପଚାରୁଛୁ। ଇଏ ଟ୍ରେଲର ଥିଲା, ଫିଲ୍ମ ଦେଖେଇବୁ କ୍ୟାମ୍ପସ ଖୋଲିଲେ।
ଓକେ, ଛାତ୍ର ସଂସଦ ନିର୍ବାଚନ ନାହିଁ, ତାପରେ ବି ଛାତ୍ର ଯେଉଁମାନଙ୍କ ଭିତରେ କାହିଁକି ଉତ୍ତେଜନା, କାହିଁକି କ୍ୟାମ୍ପସ ସରଗରମ?
ନିହାତି ଭାବେ ଯେଉଁ ଛାତ୍ର ସଂସଦ ନିର୍ବାଚନକୁ ଯେଉଁ ସରକାର ବନ୍ଦ କରିଛନ୍ତି, କହୁଛନ୍ତି କି ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ସେ ମିଛ ବାହାନା ଦେଖାଉଛନ୍ତି କି ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ତାହେଲେ ଆଜି ତ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି, ତାହେଲେ ଆଜି ବିଜେପି କଲେଜରେ କ'ଣ ପାଇଁ ଗୁଣ୍ଡାଗର୍ଦି ହେଲା, କ'ଣ ପାଇଁ ଆଜି ପିଲାମାନଙ୍କ ଉପରେ ଏତେ ମାଡ଼ ହେଲା ଆଜି? ଆଉ ପୋଲିସ କମିଶନ ଏପର୍ଯ୍ୟନ୍ତ କ'ଣ ପାଇଁ ସେ ବୋଧେ ଆକ୍ସନ ନେଇନି? କାରଣ ଯଦି ଆଜି କ୍ୟାମ୍ପସରେ ସେମାନେ ଖୁଲମ ଖୁଲା ଭାବେ ମଦ ପିଇ କ୍ୟାମ୍ପସରେ ଝିଅମାନଙ୍କୁ କମେଣ୍ଟ ମାରିବା ହଉ, ଆଜି ଖୁଲମ ଖୁଲା ଭାବରେ କରୁଛନ୍ତି, ତଥାପି ରାଜ୍ୟ ସରକାର କ'ଣ ଦେଖାଉନି ନା ପୋଲିସ କମିଶନକୁ ଦେଖାଉନି? ସେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଛାତ୍ରମାନଙ୍କୁ, ଏଇ ଯୋଉ ବିଜେଡିର ଛାତ୍ରମାନେ ଯୋଉ ଆସିକି କ୍ୟାମ୍ପସ ଭିତରେ ବସିକି ଯୋଉ ଗଣ୍ଡାଗର୍ଦି କରୁଛନ୍ତି, ତାର କ'ଣ ପାଇଁ ଆଜି ସାର୍ ଆକ୍ସନ ନେଉନି? ଆକୁ ଏବିଭିପି ଦୃଢ଼ ବିରୋଧ କରୁଛି ଏବଂ ଆଗାମୀ ଦିନରେ ଯଦି ଛାତ୍ରମାନଙ୍କୁ ଏଇ ତାଙ୍କୁ ସୁରକ୍ଷା ପାଇଁ କିଛି ବି ଆକ୍ସନ ନ ନିଆଯାଏ, ତାହେଲେ ଭୁବନେଶ୍ୱର ରାଜରାସ୍ତାର ଉପରେ ପୁଣି ଆଉ ଥରେ ଅଧିକ ସଂଖ୍ୟା ନେଇକି ଏଠି ରାଲି ନିହାତି ଭାବରେ ହବ।
କ୍ୟାମ୍ପସକୁ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ହିଁ ସରଗରମ କରୁଛନ୍ତି, ଉତ୍ତେଜନା ପ୍ରକାଶ କରୁଛନ୍ତି, ଉତ୍ତେଜନା ସୃଷ୍ଟି କରୁଛନ୍ତି। ଇଏ କଥାଟିକୁ କଲେଜ କର୍ତ୍ତୃପକ୍ଷ ହୃଦୟଙ୍ଗମ କରୁଛନ୍ତି ନା ନାହିଁ?
ନା, ଏମିତି ତ କିଛି ଆସିନି। ଯେତେବେଳେ କଲେଜ କ୍ୟାମ୍ପସରେ ପ୍ରିନ୍ସିପାଲଙ୍କୁ ପଚରା ଯାଇଥିଲା, ପ୍ରିନ୍ସିପାଲ ମତ ରଖିଛନ୍ତି କି କଲେଜ କ୍ୟାମ୍ପସରେ କୌଣସି ରାଜନୈତିକ ଦଳର ଅଛି ବୋଲି ଆମେ ଜାଣିନୁ। ରାଜନୈତିକ ଗୋଷ୍ଠୀ।
ସିଧାସଳଖ ଚିତ୍ର ଦେଖୁଥିବେ ଯେ ପୋଲିସ କମିଶନରଙ୍କ ଅଫିସ ଆଗରୁ ଏବିଭିପି ଛାତ୍ର ଛାତ୍ରୀ ଯେଉଁମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ଭାବେ ପୋଲିସ ତାଙ୍କୁ ଉଠାଇ ନେଉଛି। କାରଣ 144 ଧାରା ଜାରି କରାଯାଇଛି ଯେଉଁଠି ଆନ୍ଦୋଳନ କରିବା ପାଇଁ ଆସିଥିଲେ ଏବଂ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଯେତେବେଳେ ଏବିଭିପିର କର୍ମକର୍ତ୍ତାମାନେ ଆନ୍ଦୋଳନ କରୁଛନ୍ତି, ବିଜେପି କଲେଜରେ ହୋଇଥିବା ହିଂସାକାଣ୍ଡରେ ନିର୍ଦ୍ଦିଷ୍ଟ କିଛି ଛାତ୍ର ସମ୍ପୃକ୍ତି କଥାକୁ ଆଣୁଛନ୍ତି, ସେତେବେଳେ ସେହି ଛାତ୍ରମାନଙ୍କୁ ଗିରଫ କରାଯାଉନଥିବାର ବିରୋଧ କରିକି ଆଜି ପୋଲିସ କମିଶନରଙ୍କ ଅଫିସ ଘେରାଉ କରିଛନ୍ତି ଏବଂ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଆଜି ଘେରାଉ କରିବା ସହିତ ଏବିଭିପିର କର୍ମକର୍ତ୍ତା ଯେତେବେଳେ ଆସି ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି, ସେତେବେଳେ ଆଜି ତାଙ୍କୁ ଗିରଫ କରାଯାଉଛି।
ସେ ପର୍ଯ୍ୟନ୍ତ ଚାଲିବ ଏ ପୋଲିସର ହିରୋଗିରି ଦେଖେଇବ।
ଯଦି ଇଏ ଦେଖିବେ ଯେ ସମସ୍ତ ଏବିଭିପିର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଆଗରୁ ଗିରଫ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।